ଦେଖ କେତେ ସୁନ୍ଦର ସେପ୍ଟା ହେଇଛି, ପୁରା ହାତ ପାହାନ୍ତାରେ ସେପ୍ଟା ସବୁ ହେଇଛି ହେଲା। So hey guys, so much welcome back to the channel. ଖରାଟା ଟିକେ ପଡ଼ୁଛି ତ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଘର ଓନରଙ୍କର ବାଡ଼ି ବଗିଚା। ତାଙ୍କର ବାଡ଼ି ବଗିଚାରେ ଏମିତି ବହୁତ ସାରା ଗଛ ଅଛି, ଯାହା ବିଷୟରେ ଆପଣମାନେ ନାଁ ବି ଶୁଣିନଥିବେ, କିଛି ଜାଣି ବି ନଥିବେ। ତ ସେଇ ସବୁ ଜିନିଷ ବିଷୟରେ ବି ଟିକେ ଟିକେ ବହୁତ ବହୁତ ଜାଣିବା। ଆଉ କ'ଣ କ'ଣ ଗଛ ଅଛି ପ୍ରଥମେ ଦେଖିବା। ମୋତେ ଘର ବାଡ଼ି ବୁଲିବାକୁ ବହୁତ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଥିବେ ବାଡ଼ି ବଗିଚା ଦେଖିବାକୁ, ତାଙ୍କୁ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ ଗୋଟେ କ୍ୱିକ୍ ଭିଜିଟ୍ ମାରିଦେବା ଆମର ଓନରଙ୍କର ବାଡ଼ି ବଗିଚା ଉପରେ। Let's go. ଆସିଗଲେ ମୋର କ୍ୟାମେରାମ୍ୟାନ୍, ଯିଏକି କ୍ୟାମେରା ଧରିବେ। ଚାଲ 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 ଚାଲ। ଏନିୱେଜ୍, ଲେଟ୍ ମି ନୋ କି ମୋ ଡ୍ରେସ୍ଟା କେମିତି ହେଇଛି। ଏଇ ଡ୍ରେସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ବାଇ ଦ ୱେ, ଡ୍ରେସ୍ଟା ବହୁତ ପୁରୁଣା, 3-4 ବର୍ଷ ପୁରୁଣା। ଚାଲ ରେ, ମୁହଁଟା ଏମିତି କରୁଛି। ଚାଲ ଭାଉଜକୁ ଡାକିବା। ଇଏ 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 ଆଣ୍ଟି କହିଛନ୍ତି ପନିକି ଧରିକି ଅଛନ୍ତି, ଯିଏ ଗଛ ବିଷୟରେ ମୋର କହିବ ତାକୁ ଧରିକି ଆଣିବେ। କ'ଣ କାକା, କ'ଣ ହେଇଛି କାକା? ତ ଚାଲନ୍ତୁ ଫାଷ୍ଟ ଗଛ ଦେଖିବା, ଯୋଉଟାକି ଆମର ଗେଟ୍ ସାଇଡ୍ରେ ଅଛି। ଏ ଗଛଟା କି ଗଛ? କି ଗଛ ମମି ଏଇଟା?
କନିଅର।
ତ ଏଇ ଗଛଟା ହଉଛି କନିଅର, ଆଉ ଭାଉଜ କହିଲେ ଏଇଟା ହଉଛି ଧଳା କନିଅର। ତାପରେ ଅଛି କଦଳୀ ଗଛ। ଆମ ଗାଁରେ ବି ଏମିତିଆ ବହୁତ କଦଳୀ ଗଛ ଅଛି ନା। ତ ଏଇ କଦଳୀ ଗଛ ଗୁଡ଼ାକ ହେଉଛି ଭଜା କଦଳୀ, ପାଚିଲା କଦଳୀ ୟାର ଖାଆନ୍ତିନି, ଭଜା କଦଳୀ କଲେ ସ୍ୱାଦ ଲାଗେ।
ହୁଁ।
ଆଉ ଏଇ ଗଛଟା ହେଉଛି କରମଙ୍ଗା ଗଛ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଗଛଟା ଦେଖୁଛି। ଆଉ ଏଠି କ'ଣ ମିଠା କରମଙ୍ଗା ହୁଏ ଆଉ ବହୁତ ସାରା ହୁଏ ଭାଉଜ କହିଲେ। ତ ଯେତେବେଳେ ହବ ଆମେ ଖାଇବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି ଗଛ ଅଛି। ଏଇଠି ଦେଖନ୍ତୁ, ଏଇଠି ଅଛି କଖାରୁ ଗଛ, କାକୁଡ଼ି ଗଛ, ସେଇଠି ବି କଖାରୁ ଗଛ। ତାର ସବୁ ସେଇଠି ଦେଖ ଆଣ୍ଟି ଅନେଇକିନି ବସିଛନ୍ତି, ସିଏ ସବୁ ମେହନତ କରିକି ଡେଲି ପାଣି ଦେଇକି ଏରା ଗଛ ବଢ଼େଇଛନ୍ତି। ଆଉ ଚାଲନ୍ତୁ, ଏଇ କଖାରୁ ଗଛଟା ବଡ଼ ହେଲାଣି ବି?
ବଡ଼ ହେଲାଣି, କଖାରୁ ଫଳିବ।
ଏଇଟା କଖାରୁ ଫଳିବ, କଖାରୁ ଫଳିଲେ ଖାଇବା, କାଲି ଫଳିବ ଖାଇବା।
କାଲି ଫଳିବ, ଖାଇବୁ।
ଏଇ ଗଛଟା ହେଉଛି ସେପ୍ଟା ଗଛ। ତ ଏଥିରେ ବି ଛୋଟ ଛୋଟ ଫଳ ହେଇଛି, କିନ୍ତୁ ଉପର ଆଡ଼େ ହେଇଛି, ଦେଖାଯାଉ ନାହିଁ। ପଛପଟେ ଆଉ ଗୋଟେ ସେପ୍ଟା ଗଛ ଅଛି, ପୁରା ଲାଦି ହେଇକି ସେପ୍ଟା ଅଛି। ସେଠିକି ଗଲେ ଦେଖେଇବି ସେପ୍ଟା। ଏଇଟା କି ଗଛ? ଖଟା ଗଛ, ମୌସୁମୀ ଗଛ। ମୌସୁମୀ ଜୁସ୍ ଯୋଉ ଆମେ ସବୁ ପିଅନ୍ତି, ଗିଲାସ 20 ଟଙ୍କା ନା କ'ଣ
ହେଇଥିବ, ମୁଁ ତ କାଇଁ ପିଇନି।
ମୌସୁମୀ ଜୁସ୍। ହଁ, ଏଇଟା ହଁ ମୌସୁମୀ ଗୋଟେ ଫଳଟେ କମଳା ଭଳିଆ, ତାକୁ ଜୁସ୍ କରିକି ପିଅନ୍ତି।
ମୌସୁମୀ ଫଳ କି ନା କଣ? ଓହୋ, ହଁ, ତାହେଲେ ଖାଇଛି ମୁଁ।
ତାପରେ ଏଇଠି ତ ଆମର ଧାଡ଼ି ଧାଡ଼ି ହେଇକି ଲାଗିଛି ସବୁ କାକୁଡ଼ି ଗଛ, ହେଇନାହିଁ। ଏଇ ଗଛଟା ହେଉଛି ଆମ୍ବ ଗଛ, ଆଉ ଏ ଆମ୍ବର ନାଁ ହେଉଛି, ଭାଉଜ ଏଇଟା କି ଆମ୍ବ? ଆଲଫାନ୍ସୋ। ମୁଁ ଜାଣିନି, ମୁଁ କେବେ ଖାଇନି। ଏଠି ଅଛି ସଜନା ଗଛ, ଏଗୁଡ଼ା ସଜନା ଗଛ। ଏଇଠି ଅଛି ମନ୍ଦାର ଗଛ, ତା ସହିତ ଏଇଟା ବଅଁରକୋଳି ଗଛ, ବଅଁରକୋଳି ଗଛ ସେଇଟା। ଆଉ ଏଇଟା ହେଉଛି ଆମର ଭେରସୁଙ୍ଗା କଡ଼ିପତ୍ତା ଗଛ, ଯୋଉଟା ଛୋଟିଆଟେ ହେଇଛି, ବଡ଼ ହବ। ଆଉ ଏଇଟା ହେଉଛି କାଗଜି ଲେମ୍ବୁ ଗଛ, ଯୋଉଥିରେ କି କାଗଜି ଲେମ୍ବୁ ଅଲରେଡ଼ି ହେଇଛି, କେତେ ଗୁଡ଼େ କାଗଜି ଲେମ୍ବୁ ହେଇଛି, ବହୁତ ପୁରା ଭର୍ତ୍ତି ହେଇକି ଅଛି। ତାପରେ ଏଇଠୁ ଆମର ଗଛ ଚିହ୍ନେଇବେ ଭାଉଜ, କାରଣ ଏ ଜାଗା ବିଷୟରେ ଆମେ କିଛି ଜାଣିନୁ, ଆମକୁ ଜଣା ନାହିଁ। କିନ୍ତୁ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗଛ ଅଛି, ଯୋଉଟା ଭାଉଜ ଜଣେଇବେ। ଭାଉଜ ଚାଲିଛି ଲେଡ଼ିଜ୍ ମାନଙ୍କର ମିଟିଂ। ଆଉ ଏପଟେ ଆପଣ ଦେଖିପାରୁଥିବେ, ସେଠୁ ନେଇକିନି ଏ ପର୍ଯ୍ୟନ୍ତ ସବୁ ଯାକ ଗଛ ଆମେ ସାରି ଦେଇଛୁ। ହେଲେ ଏଇ ଯେଉଁ ଗଛ ଗୁଡ଼ାକ ଅଛି, ଏଗୁଡ଼ାକ ସବୁବେଳେ ଭାଉଜ ପୂଜା କରୁଛନ୍ତି, ସାନ ଭାଉଜ ଆଉ ବଡ଼ ଭାଉଜ। ତେଣୁ ଏଇ ଦୁଇ ଜଣଙ୍କର ଡିପାର୍ଟମେଣ୍ଟ, ଏମାନେ ଜାଣିଛନ୍ତି ଏଇ ଗଛ ବିଷୟରେ। ଏଇଟା କି ଗଛ ଭାଉଜ?
ଏଇଟା ଆରିସା ଗଛ। ଗାଁ ଗଣ୍ଡା ମାନଙ୍କରେ ଯୋଉ ପାଇଲ୍ସ ହେଲେ ତାଙ୍କର ଗୋଟେ ବିଶ୍ୱାସ ଯେ ଏଇଟା ଗଛ ଲଗେଇ ପୂଜା କଲେ ଆମର ପାଇଲ୍ସଟା ଭଲ ହେଇଯିବ। ସେଥିପାଇଁ ଆମ ଶାଶୁ ଶୁଣିକି ଆସିକି ଗଛ ଟିକେ ଲଗେଇ ଦେଇଛନ୍ତି, ତ ପୂଜା କରୁଛନ୍ତି। ଶାଶୁ ତାଙ୍କର ଗଛକୁ ପୂଜା କରନ୍ତି।
ଆଚ୍ଛା, ତାହେଲେ ଏଇଟା ହେଉଛି ପାଇଲ୍ସ ଗଛ।
ନାଇଁ, ଏଇଟା ହେଲା ଆରିସା ଗଛ।
ସରି, ଏଇଟା ହେଉଛି ଆରିସା ଗଛ।
ଆରିସା ଗଛ ତାକୁ କୁହନ୍ତି ଯେ ଆରିସା ମାନେ ହଁ, ପାଇଲ୍ସ ହେଲେ।
ପାଇଲ୍ସ ମାନେ ହେଉଛି ମଳକଣ୍ଟକ ସାଙ୍ଗମାନେ।
ନାଇଁ, ଅର୍ଶ।
ଅର୍ଶ ନାଇଁ, ସେଇଟା ଅଲଗା, ଫିସର ଫିଷ୍ଟୁଲା ସେଇଟା ଅଲଗା ନା, ଏଇଟା ପାଇଲ୍ସ।
ଅର୍ଶ ଯୋଉଟା ମଳକଣ୍ଟକ ସେଇଟା ନା? ଇଏ ହଉ, ଠିକ୍ ଅଛି। ଏଇଟା ପାଇଲ୍ସ ଗଛ, ମାନେ ସରି, ଏଇଟା ଆରିସା ଗଛ।
ନାଇଁ, ନୋ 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 ନୋ, ଆରିସା, ଆରିସା ଗଛ ମାନେ ଗାଁ ମାନଙ୍କରେ।
ପାଇଲ୍ସ ହେଲେ ପୂଜା କରନ୍ତି, ହେଲା? ନାଇଁ, ପାଇଲ୍ସ ନ ହେବା ପାଇଁ ପୂଜା କରନ୍ତି ଆରିସା ଗଛ, ହେଲା, ହେଇଗଲା। ଆଉ ଏଇଟା ହଉଛି,
ଏଇ ଗଛଟାକୁ ପଳେଇ ଆସ। ଏଇଟା ମେମ୍ବର ଗଛ।
ଏଇଟା କି ଗଛ?
ଇଏ ହଉଛି ଗୋଟେ ବ୍ରହ୍ମଯଷ୍ଟି ଗଛ, ଯୋଉଟାକି ବୃହସ୍ପତିଙ୍କ ଗଛ, ଯୋଉଟାକି ଆମେ ବି ପୂଜା ବି କରୁ ସବୁଦିନ।
ଆଉ ୟା ବିଷୟରେ ଡିଟେଲ୍ସ ଭାଉଜ ତାଙ୍କ ଚ୍ୟାନେଲରେ ପକେଇବେ, କୋଉଠି ଲଗାନ୍ତି, କାହିଁକି ଲଗାନ୍ତି।
କେତେ ମଞ୍ଜି ହେଇକି ଏଗୁଡ଼ା ସବୁ ହେଇଛି,
ହଁ ପରା, କାହିଁକି ଲଗାନ୍ତି, କ'ଣ ପାଇଁ ଲଗାନ୍ତି, କେମିତି ପୂଜା କରିବ, ସବୁକିଛି ଭାଉଜ ଜଣେଇବେ ତାଙ୍କ ଚ୍ୟାନେଲରେ। ତ ତାଙ୍କ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସେ ଯେଉଁଦିନ ଭିଡ଼ିଓ ପକେଇବେ ଆପଣମାନେ ଜାଣିଦେବେ। ତେବେ ଏନେ ତ ଭାଉଜ ଯାଉଛନ୍ତି ପୁରୀ। ପୁରୀରେ ଏଇକ୍ଷଣି ଏକ୍ସାଇଟିଂ ଏକ୍ସାଇଟିଂ ବ୍ଲଗ୍ ଆସିବ। ଏଟାକ ସବୁ ବ୍ରହ୍ମଯଷ୍ଟି ଗଛ।
ତା ମଞ୍ଜି ପଡ଼ିକି ସବୁ ଗଛ ହେଇଛି।
ହଁ, ଆଉ ଏଇଟା
ଏଇଟା ମାଉସୀ କି ଗଛ, ନାଁଟା କଣ? ଗଇସ। ଏଇଟା ଶିବ ଗଇସ ମା, କିନ୍ତୁ ତାକୁ ଗଇସ ବୋଲି କହୁଛନ୍ତି।
ଗଇଛ ବା ଧଳା ଧଳା ଥାଏ, ସେ ଛୋଟ ଛୋଟ ଗଛରେ ହୁଏ ଗଇଛ।
କେହି ବି ଜାଣିନାହାନ୍ତି ଏଇଟା କି ଗଛ।
କିନ୍ତୁ ଏଇ ଗଛଟା ଶିବଙ୍କର ଅତି ପ୍ରିୟ ଗଛ। ଏଇ ଫୁଲ ଶିବଙ୍କ ପାଖରେ ଦିଆଯାଏ, ମନ୍ଦିରରେ ବି ଦିଆଯାଏ। ତାପରକୁ ରହିଲା ଇଏ କଳା ଅପରାଜିତା। ଏଇଟା ଶନିଙ୍କ ପାଇଁ ସାଧାରଣତଃ ପୂଜା କଲାବେଳେ ଏଇଟା ଲାଗେ, ନିହାତି ଦରକାର ଏଇ ଫୁଲଟି।
ତ ଏଠି ଆମର ଦିଟା ଗଛ ସରିଗଲା। ତାପରେ ଏଇଠି ଆମର ଭାଉଜ ଦେଖାଉଛନ୍ତି, ଏଇଟା ହେଉଛି ଧଳା ଅରଖ,
ଶ୍ଵେତ ଅରଖ, ଯୋଉଟାକି ଘରର ସାମ୍ନାରେ ରୁହେ, ଏଇଟାକୁ ଗଣେଶଙ୍କ ପାଇଁ ପୂଜା କରାଯାଏ।
ଶ୍ୱେତ ଅରଖ। ଗଣେଶଙ୍କ ପାଇଁ ପୂଜା କରାଯାଏ, ମାନେ ବିଦ୍ୟାର୍ଥୀମାନେ ୟାଙ୍କୁ ପୂଜା କଲେ ବହୁତ ସାରା ପାଠ ମିଳିବ।
ବିଘ୍ନ ବିନାଶନ, ସମସ୍ତେ ପୂଜା କରିବେ, ବିଦ୍ୟାର୍ଥୀଠୁ ଆରମ୍ଭ କରି ସମସ୍ତେ ପୂଜା କରିବେ। ଇଏ ତ ଆଗ୍ର ପୂଜା ନା ଗଣେଶ, ସବୁଠୁରୁ ପ୍ରଥମ ପୂଜା।
ସବୁଥିରେ ତ ପ୍ରଥମେ ପୂଜା ସିଏ ପାଆନ୍ତି, କଳସୀ ପୂଜା ଯୋଉ ହୁଏ।
ଆଚ୍ଛା, ଇଏ ହଉଛନ୍ତି ବ୍ରହ୍ମ ସରି, ଏଇଟା କଣ ବୁଦ୍ଧ ତାରକା।
ଆଚ୍ଛା, ଏଇଟା ଗୋଟେ ଅଲଗା ଗଛ, ଏଇଟା ଗୋଟେ ଅଲଗା ଗଛ। ଏଇ ଗଛଟା ଏମିତି ଯାଇକି ଏଇଠି ଯାଇକି ଲାଗିଛି।
ଏଇଟା ମାଡ଼ି ଯାଇଛି ଆ ଉପରେ। ଆକ୍ଚୁଆଲି ଏଇଟା ଗୋଟେ ଲତା ବୃକ୍ଷ, ଏଇଟା ମାଡ଼ି ଯାଇଛି। ଏଇଟା ହଉଛି ବୁଦ୍ଧଦେବଙ୍କର ଗଛ, ମାନେ ସରି ବୁଧ ଗ୍ରହଙ୍କ ଗଛ, ବୁଧ ତାରକ।
ଏଇ ଗଛଟାର ନାଁ ହଉଛି କ'ଣ? ବୁଧ ତାରକା। ଦେଖ, ପତ୍ରଟା ଏଇଭଳିଆ ଦେଖାଯାଉଛି। ଏଥିରେ ଫୁଲ ଫୁଟେ,
ହଁ, ବହୁତ ସୁନ୍ଦର ଫୁଲ ଫୁଟେ। ଆର ଚେରଟା ବହୁତ ଉପକାରୀ।
ବହୁତ ଉପକାରୀ। କ'ଣ କାମ କରେ?
ଏଇଟା ଗ୍ରହ ପୂଜା ପାଇଁ ହୁଏ।
ହଉ, ତ ସେ ବିଷୟରେ, ଗ୍ରହ ପୂଜା ବିଷୟରେ ଯିଏ ଜାଣିବାକୁ ଚାହୁଁଛନ୍ତି, ଏସବୁ ଗ୍ରହ ବୃକ୍ଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଜଲ୍ଦି ଚ୍ୟାନେଲକୁ ପଳାନ୍ତୁ। ବଦମାସ ହଉଛି ବାୟାଣୀ। ଏଇ ଆଣିଛୁ? କ'ଣ ଆଣିଛୁ?
ହେଇ ଆଣି
କୁରକୁରି ଆଣିଛୁ? କୁରକୁରି, କୁରକୁରି। କେତେ କଥା କହୁଛି। ଖୋଲିଦେବି?
ଦିଅ।
ଅ ଅ ଅ
ବାପା ବାପା, ଏତେ ଜୋରେ
ଫୁଲ ଛିଡ଼ା।
ଫୁଲ ଫଳିଛି, ଫୁଲ ଫଳିଛି।
କଥା କହିଲେ ତା ସାଙ୍ଗରେ ସେ କଥା
ପଡିଯିବ, ପଡିଯିବ।
କିଏ କହୁଥିଲା ମୋ ଝିଅଟା କଥା କହୁନି ବୋଲି? ଏ ଦେ, ପକେଇଦେ।
କଣ ହେଲା?
ସିଧା ସିଧା।
ହେଲେ ଶିବଙ୍କର ଇଏ
ଏଇ ଦେଖ, ମୋ ମମି ବି ପଚାରୁଛି ଏଇଟା କି ଫୁଲ। ଯିଏ ଜାଣିଛ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଅ, ଆମେ କେହି ଜାଣିନୁ।
ଆମ ବଡ ମା ଜାଣିଛନ୍ତି, ତାଙ୍କୁ ପଚାରି କହିଦେବା।
ବଡ଼ ମା ଜାଣିଛନ୍ତି, କିନ୍ତୁ ଏଠି ଆଉ କେହି ବି ଜାଣିନାହାନ୍ତି।
ବଡ ମା ଦେଇଥିଲେ ବା କହିଛ।
ମୋତେ କିନ୍ତୁ ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଏ। ଏ ଦେଖ, ଥଣ୍ଡା ପିଉଛି।
ଗଇଛ ଛୋଟ ଛୋଟ ଯୋଉ ଶିବଙ୍କ
ଏବେ ଆମେ ଏଇପଟ ସାଇଡ଼ର ଗଛ ସବୁ ସାରି ଦେଇଛନ୍ତି। ଏବେ ଯିବା ଆମେ ସେପଟ ସାଇଡ଼ର ଗଛ ସବୁ ଦେଖିବା। ଏପଟ ଆଁ ଡାଳିମ୍ବ ହେଇଛି ଗଛରେ। ଦେଖ ସାଙ୍ଗମାନେ, କେତେ ବଢ଼ିଆ ଡାଳିମ୍ବ ହେଇଛି। ବଢ଼ିଆ ଦେଖାଯାଉଛି, କିନ୍ତୁ ଡାଳିମ୍ବ କୁଆଡ଼େ ପୁରା ଟେଷ୍ଟ ନାହିଁ,
କଲର କିନ୍ତୁ ପୁରା ରେଡ୍,
ପୁରା ରେଡ୍। ଟେଷ୍ଟ କ'ଣ?
ଟେଷ୍ଟ ଏତେ ବି ନାହିଁ, କିନ୍ତୁ ସେ ଡାଳିମ୍ବଟା ଭଲ।
ଗାଁରେ ଅଛନ୍ତି, ମୁଁ ତାଙ୍କ ଚାବି ନେଇ।
ତ ଏଠି ଆଉ ଗୋଟେ ଗଛ ଅଛି ଯୋଉଟାକି ୟାଙ୍କ ଡିପାର୍ଟମେଣ୍ଟରେ ଯାଉଛି। ସେଟାର ନାଁ ହେଉଛି କ'ଣ? ଶନି ବୃକ୍ଷ, ଶମି।
ଶମି ବୃକ୍ଷ, ଶନି ଦେବତାଙ୍କ ଏଇଟା ପୂଜା,
ତ ହୋମରେ ଏଇଟା ଶନି ଦେବତାଙ୍କର କ'ଣ ବୃକ୍ଷ। ଆଉ
ସବୁଦିନ ଜଳ ଢଳାଯାଏ।
ଏଇଟା କ'ଣ? ଏଇଟା ପତ୍ର ତାର, ଦେଖନ୍ତୁ, ପିମ୍ପୁଡ଼ି ଲାଗି ଯାଇଛନ୍ତି ବହୁତ ଗୁଡ଼ାଏ।
ତା ପତ୍ର ପିମ୍ପୁଡ଼ି ଲାଗିଛି,
ତ ଏଇ ଗଛଟାରେ କ'ଣ ହୋମ କାଠ ବି ହୁଏ।
ବଡ଼ ହଉଛି।
ଆଉ ଭାଉଜ କହୁଛନ୍ତି କ'ଣ ୟା ବିଷୟରେ ସେ ଗୋଟେ ଭଲରେ ଭିଡ଼ିଓ ବନେଇବେ, ସେ କହିଛନ୍ତି।
ଏ ବିଷୟରେ କହିବି ଆଉ,
ଆଉ
ବହୁତ ଇମ୍ପୋର୍ଟାଣ୍ଟ ଗଛ।
ବହୁତ ଇମ୍ପୋର୍ଟାଣ୍ଟ ଗଛ। ତ ଭାଉଜଙ୍କର ଡିପାର୍ଟମେଣ୍ଟ ସରିଗଲା। ଭାଉଜ ଆମର ଟାଟା କରିଦେଲେ, ସେ ଚାଲିଗଲେ ତାଙ୍କର ଏବେ ଖଟି। ଏବେ ଚାଲନ୍ତୁ ଆମେ ଗଛ ଦେଖେଇବା, ଆଉ ବାକି ଯାହା ଗଛ ଅଛି ଆମେ ସେଗୁଡ଼ାକର ନାଁ ଜାଣିଛୁ। ଏଇ କିଛିଟା ଗଛ ଥିଲା ଯାହା ବିଷୟରେ ଆମେ କିଛି ବି ଜାଣିନୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ତ ହେଇଗଲା ଡାଳିମ୍ବ ଗଛ, ଦେଖିପାରୁଥିବେ ପେନ୍ଥା ପେନ୍ଥା ଡାଳିମ୍ବ କେମିତିଆ ଝୁଲିଛି। ତା ପାଖରେ ଠିକ୍ ଅଛି ଏଇଟା ହେଉଛି ଗୋଟେ ଟଗର ଗଛ। ଟଗର ଏଥିରେ ପୁରା ଭର୍ତ୍ତି ହେଇକିନି ଗଛରେ ପୁରାପୁରି ଫୁଲ ଫୁଟେ। ଯେ ଏ ଟଗର ଗଛରେ ଏତେ ଫୁଲ ହୁଏ ଯେ 1 2 3 4 4ଟା ଘର ପୂଜା କରିକିନା ବି ସରେ ନାହିଁ, ହେଲା। ଯେତେବେଳେ ବି ଆମର ଛାତ ଉପରୁ ଦେଖିବ ପୁରା ଗଛଟା ଭର୍ତ୍ତି ହେଇକିନି ଟଗର ଥାଏ। ନର୍ମାଲ ଟଗର ଗୁଡ଼ା ତ ଏମିତି ପେନ୍ଥା ପେନ୍ଥା ମେଞ୍ଚା ମେଞ୍ଚା ହେଇକିନି ଫୁଟେ। ତ ଆଉ ହେଉଛି ମଲ୍ଲି ଗଛ, କିନ୍ତୁ ମୁଁ ମଲ୍ଲି ଫୁଲ ଏପର୍ଯ୍ୟନ୍ତ ଯାଏଁ ଦେଖିନାହିଁ। ଏଥିରେ ଫୁଟିବ, ଯେବେ ଫୁଟିବ ଆମେ ଦେଖେଇବୁ। ଆଉ ତ ଏଇଟା ହେଉଛି ଗୋଟେ ଧଳା ମନ୍ଦାର।
ଧଳା ମନ୍ଦାରଟିଏ ଅଛି, ଏଥିରେ ବି ବହୁତ ଫୁଲ ଫୁଟେ ଆଉ ସମସ୍ତେ ନେଇ ପୂଜା କରନ୍ତି। ହଁ, ତା ସହିତ ଏଇଟା ଗୋଟେ ବହୁତ ସୁନ୍ଦର ଗଛଟେ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମ କମଳ ଗଛ। ଆପଣମାନଙ୍କୁ ଅଲରେଡ଼ି କହିଛି, ଯଦି ବ୍ରହ୍ମକମଳ ଗଛ ଦରକାର ପାଖ ନର୍ସରୀ ଦୋକାନକୁ ପଳାନ୍ତୁ, ଆପଣଙ୍କୁ ବ୍ରହ୍ମକମଳ ଗଛ ମିଳିଯିବ। କିନ୍ତୁ ବ୍ରହ୍ମକମଳ ବିଷୟରେ ବି ଆପଣଙ୍କୁ କିଛିଟା ଜାଣିବା ଦରକାର। ବ୍ରହ୍ମକମଳ ଆକ୍ଚୁଆଲି କ'ଣ 8 ନା 9 ପ୍ରକାରର ଥାଏ, ମୁଁ ଯେତିକି ଶୁଣିଛି ଯେତିକି ଜାଣିଛି। ତ ଯେଉଁଟା ପାହାଡ଼ରେ ବ୍ରହ୍ମକମଳ ଦେଖାଯାଏ ସେଟା ଗୋଟେ ଅଲଗା ଷ୍ଟାଇଲ୍ର ଦେଖାଯାଏ, ଯେଉଁଟା ନର୍ସରୀରେ ବିକ୍ରି ହେଉଛି ସେ ଟିକେ ଅଲଗା ଷ୍ଟାଇଲ୍ର ଦେଖାଯାଏ। ବହୁତ ଲୋକ କୁହନ୍ତି କି ଏଇଟା ବ୍ରହ୍ମକମଳ ନୁହଁ, କିନ୍ତୁ ସେମିତି ନୁହଁ। ବ୍ରହ୍ମକମଳ ଆକ୍ଚୁଆଲି 7-8 ପ୍ରକାରର ଥାଏ, 8 ନା 9 ପ୍ରକାର ଏମିତି କିଛି ମାରିଦେବେ ଆଉ ଗୁଗୁଲ ବାବା। ଆମେ ଏପଟ ଡିପାର୍ଟମେଣ୍ଟକୁ ଯିବା, ଏପଟ ଡିପାର୍ଟମେଣ୍ଟରେ କିଛିଟା ଗଛ ଅଛି ଯେଉଁଟା ବିଷୟରେ ଜାଣିବା। ତ ଏଇଟା ହେଉଛି ଗୋଟେ ଫୁଲ ଗଛ, ହଳଦିଆ କନିଅର। ଏଇଟା ହେଉଛି ଗେଣ୍ଡୁ ଫୁଲ ଗଛ, ଏଇଟା ହେଉଛି ଗେଣ୍ଡୁ ଫୁଲ ଗଛ, ସେଇଟା ହେଉଛି ପୋଦିନା ଗଛ, ପୋଦିନା ଟିକେ ଶୁଖି ଶୁଖି ଯାଇଛି। ଏଇଟା ହେଉଛି ଛୋଟ ଟଗର ଗଛ, ଏଇଟା ହେଉଛି ଆନାଦର ଡାଳିମ୍ବ ଗଛ, ଯେଉଁଥିରେ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଡାଳିମ୍ବ ହେଲେ ଆମେ ଜଣେଇବୁ, ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଏଇଟା ହେଉଛି ମନ୍ଦାର ଗଛ, ଯେଉଁଟା ଚନ୍ଦନ କଲର୍ର ମନ୍ଦାର ସବୁ ଏଥିରେ ହେଇଛି। ମୋ ଝିଅକୁ ବସିବା ପାଇଁ ଜାଗା ମିଳୁନି, ଏତେ ଜାଗା ପଡ଼ିଛି, ଲାଷ୍ଟରେ ସେ ଏଇଠି ବସିକି ଖାଉଛି। କ'ଣ ଖାଉଛୁ ମାମା? କ'ଣ ସୁନ୍ଦରୀ? ଏଠି ତାଙ୍କର ଆଉ ଗୋଟିଏ ଅପରାଜିତା ଗଛ ଅଛି। ଏଇଟା ହେଉଛି ଜୁଆଣି ଗଛ, ଅଲରେଡ଼ି ନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ। ଏଇଟା ହେଉଛି ସୋ ଗଛ। ହଁ, ଏଇଟା ଜୁଆଣି ଗଛ, ଖାଉନ?
ଜୁଆଣି ଗଛ ବି ଅଛି।
ପତ୍ର ଖାଇଲେ ଗ୍ୟାସ୍ କଟିଯିବ ବା। ଦେଖ କେତେ ଲୋକ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ମୁଁ ବି ଏଇଠିକି ଆସିଲି ଜାଣିଲି। ତାପରେ ଇଏ ହେଉଛି ସୋ ଗଛ, ଜାଣିନ ଯେଉଁ ଗଛର ନାଁ ଜାଣିନ ତାକୁ ସୋ ଗଛ କହିଦିଅ। ଏଇଟା ହେଉଛି ନଡ଼ିଆ ଗଛ ଫ୍ରେଣ୍ଡସ୍, ଆଉ ପେନ୍ଥା ପେନ୍ଥା ନଡ଼ିଆ ହେଇଛି। ଏଇଠୁ ପଳେଇବା, ଗୋଳି ଗୋଳା ପଡ଼ିବ। ଚାଲ। ଆଉ ଏଇଠି ହେଉଛି ଗୋଟେ ବଢ଼ିଆ ସୁନ୍ଦର ଗୋଲାପ ଫୁଲ ଗଛଟେ, କେତେ ବଢ଼ିଆ ଗୋଲାପ ଫୁଲଟେ ହେଇଛି। କାହିଁ ଛୁଇଁଲୁ ବେ? ଏଇ ଦେଖ କେତେ ବଢ଼ିଆ ଗୋଲାପ ଫୁଲ ହେଇଛି, ଏଇ ଦେଖ। ତାପରେ ଏଇଠି ଆହୁରି ଅପରାଜିତା ଗଛ ଅଛି। ଏଠି ଗୋଟେ କନିଅର ଗଛ ଅଛି ଦେଖନ୍ତୁ, ଏଠି ପୁରା ହଳଦିଆ କନିଅର ଅଛି, ମାନେ ଫୁଲ ଗଛ ପୁରା ଭର୍ତ୍ତି ଏଠି। ତା ସହିତ ଏଇଠି ହେଇଛି ଆମର ମନ୍ଦାର ଗଛ। ଏଇଠି ଅଛି ଆଉ ଗୋଟେ ଟଗର ଗଛ। ଆଉ ତା ସହିତ ଏଠି ଲାଗିଛି ଗୋଲାପ ଗଛ। ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକଉଥିବ ଘଣ୍ଟାକୁ ଘଣ୍ଟା। ଆଉ ଏଇଠି ଦେଖନ୍ତୁ କେତେ ଆଲୋଭେରା ଗଛ। ଆଲୋଭେରାକୁ ନେଇକିନା ଆମେ ନିହାତି ସ୍କିନ୍ କେୟାର, ହେୟାର କେୟାର ଆପଣମାନଙ୍କ ପାଇଁ ନେଇକି ଆସିବୁ। ଦେଖିପାରୁଥିବେ କେତେ ଗୁଡ଼ାଏ ଆଲୋଭେରା ଗଛ ହେଇଛି, ଭର୍ତ୍ତି ହେଇକି ଆଲୋଭେରା ଅଛି। ମମି ଥାଇ କହୁଛି ନଡ଼ିଆ ପଡ଼ିବ, ପଳେଇ ଯାଅ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ନଡ଼ିଆ ଗଛ ଅଛି, ତିନିଟା ଚାରିଟା ନା କେତେଟା ଗଛ ଅଛି। ପୁରା ଏଇ ଗଛ ଗୁଡ଼ାକର ନଡ଼ିଆ ଗଛର ସବୁ ପତ୍ର ଗୁଡ଼ାକ ଛାତ ଉପରୁ ଦେଖାଯାଏ ଆଉ ବହୁତ ବଢ଼ିଆ ଲାଗେ। ସେଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି ନାଇଁ ରେ? ନଡ଼ିଆ ଗଛ ପାଖରେ ଛାତ ଉପରେ ସେଥିପାଇଁ ଫଟୋ ଉଠେଇଲେ ବହୁତ ସୁନ୍ଦର ଦେଖାଯାଏ। ଏଇଟା କ'ଣ?
କାଟିବ ପିଇବ।
ଏଇଟାକୁ କାଟିକି ପିଇବୁ, ଏଥିରେ ଅଛି ନା? ଏଇଟା ଚାଲ ଝିଅକୁ ଦେଇଦେବୁ, ସେ ଖେଳିବ। ଲଗା ହେଇଛି ଗୋଟେ ପିଜୁଳି ଗଛ, ଯୋଉଟା 10-15 ବର୍ଷ ପରେ ଯାଇକିନି ଏଥିରେ ଦବ ବୋଧେ ଫଳ। ଆଉ ଏଠି ଦେଖନ୍ତୁ, ଏଠି ବି ଆମ୍ବ ଗଛ ଲଗେଇଛନ୍ତି, ବହୁତ ଗୁଡ଼ାଏ ଚାରା ଗଛ ଅଛି। ଏଇଠି ପୁଣି ଦେଖ ନଡ଼ିଆ ଗଛ, ନଡ଼ିଆ ଗଛ, ଆଉ କ'ଣ କ'ଣ ଅଛି ଚାଲ ଦେଖିବା। ଏଇଠି ଦେଖ ଗୋଟେ ମନ୍ଦାର ଗଛ ଅଛି। ଏଇ ମନ୍ଦାରର ବି ଚନ୍ଦନ କଲର୍ର ମନ୍ଦାର ଗଛ ଦେଖ, ଏଇଟା ଚନ୍ଦନ କଲର୍ର ମନ୍ଦାର ଗଛଟା ଅଛି। ତା ସହିତ ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ପିଜୁଳି ଗଛ ଲାଗିଛି। ଆଉ ଏଇଠି ଦେଖିପାରୁଥିବେ ମୋ ଭଉଣୀ ଏଇଟା କେମିତି ଖେଳୁଛି। ଏଇଟା ଗୋଟେ ବଢ଼ିଆ ଫୁଲ ଗଛଟେ।
ହଳଦୀ ଫୁଲ ଫୁଟେ।
କ'ଣ ଏଇଟା କି ଗଛ? କଦମ୍ବ। କ'ଣ ଏଇଟା କିରେ? କି ଗଛରେ?
ମତେ ଫୁଲ ଫୁଟେ କି ଗଛ ମୁଁ ଜାଣିନି।
ହରଗୌରୀ।
ନା ମ।
ଆଉ କ'ଣ?
ମମି ଜାଣିଛି।
ଗୌରହରି।
ହରଗୌରୀ ଗୌରହରି ହରିଗୌରୀ ମୁଁ ଜାଣିନି, କିନ୍ତୁ ଫୁଲ ଫୁଟେ ଆଉ।
କି ଗଛଟା? ହଁ, କ'ଣ ଗୋଟେ ଏଇଟା ମୁଁ ବି ଭୁଲି ଯାଇଛି ଗଛଟା। ଭଲ ଫୁଲ ଫୁଟେ। ଆଉ ସେଠି ପୁରା ଲାଗିଛି ଦେଖନ୍ତୁ, ଏଠି ପୁରା ପୁରା ମାନେ କଦଳୀ ଗଛ ସେ ଏରିଆକୁ ପୁରା ମାଡ଼ି ବସିଛନ୍ତି। ଏଠି ଗୋଟେ ପଣସ ଗଛ ଅଛି, ବଡ଼ ପଣସ ଗଛଟେ। କାହିଁ ପଣସ ତ ହେଇନାହିଁ, ଯଦି ହେଇଥାନ୍ତା ମୁଁ ଦେଖେଇଥାନ୍ତି। ହେଇଛି ରେ, ହେଇଛି, ପଣସ ହେଇଛି।
ଛୋଟିଆ ଛୋଟିଆ ହେଇଛି।
ଏ ଜାଗାଟା ଆମକୁ ଠିକ୍ ଲାଗୁନି, ସେଥିପାଇଁ ଆମେ ଯାଉନାହୁଁ। କିନ୍ତୁ ଏଠି ଛୋଟିଆ ଛୋଟିଆ ପଣସ ହେଇଛି ଦେଖନ୍ତୁ, ଛୋଟ ଛୋଟ ପଣସ ହେଇଛି। ଏଠି ଦେଖ ବଡ଼ ପଣସଟେ ବି ହେଇଛି ରେ।
ବଡ଼ ଛୁଆର।
ତ ଏଇଠି ଛୋଟ ଛୋଟ ପଣସ ହେଇଛି। ଆଉ ତା ସହିତ ଏଇଠି ଆଉ ଗୋଟେ ଆମ୍ବ ଗଛଟେ ବି ଅଛି ଦେଖନ୍ତୁ, ଆମ୍ବ ଗଛଟେ ବି ଅଛି। ତା ସହିତ ଏଇଠି ଗୋଟେ ବଢ଼ିଆ ଗଛଟେ ଅଛି, ସେପ୍ଟା ଗଛ।
ତାପରେ ଗୋଟେ ବଢିଆ ଗଛଟେ ଅଛି।
ଚାଲ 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 ଚାଲ, ଏଇ ଗଛଟା ପାଖକୁ ତ ଆମେ ଆସିବାକୁ ଚାହୁଁଥିଲୁ।
ପିଜୁଳି ଗଛ ଅଛି।
ଏଇଠି ଗୋଟେ ପିଜୁଳି ଗଛଟେ ଅଛି, ଏଇ ଗଛଟା ପାଖକୁ ଆମେ ଆସିବାକୁ ଚାହୁଁଥିଲୁ ନାଇଁ ରେ? ଅଲଗା ପ୍ରକାର ହେଇଛି ନା? ଦେଖ ଛୁଇଁଲେ ସେପ୍ଟା ଦେଖାଯିବ, କେତେ ସେପ୍ଟା ଗଛ ଦେଖ।
ଛିଡ଼େଇବା।
ନା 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 ନା, ଛିଡ଼ାନି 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 ଛିଡ଼ାନି, ଏଗୁଡ଼ାକ କିଛି ବି ପାଚିନି।
ଏଇଟା ଛିଡ଼େଇବା, ଖାଇବା।
ଦେଖ କେତେ ସେପ୍ଟା ଗଛ, ପୁରା ମାନେ ହାତ ପାହାନ୍ତାରେ ସେପ୍ଟା ସବୁ ଅଛି।
ଗୋଟେ ଛିଡ଼ଉଛି ହେଲା।
ନାଇଁ ନାଇଁ ନାଇଁ, ଦେଖ କେତେ ସୁନ୍ଦର ସେପ୍ଟା ହେଇଛି, ପୁରା ହାତ ପାହାନ୍ତାରେ ସେପ୍ଟା ସବୁ ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ, କିନ୍ତୁ ଏଗୁଡ଼ା କିଛି ବି ପାଚି ନାହିଁ। ଏସବୁ ପାଚେ ଏଗୁଡ଼ାକ ସବୁ ଏପ୍ରିଲ ମାସରେ ବୋଲି ଆଣ୍ଟି କହିଲେ। ଆଉ ସବୁଠୁ ବଢ଼ିଆ ଲାଗୁଛି ନା, ସବୁଠୁ ତଳ ଡାଳରେ ବି ସେପ୍ଟା ହେଇଛି। ଦେଖ, ସବୁଠୁ ତଳ ଡାଳରେ ବି ସେପ୍ଟା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇରାକରେ ବି କେତେ ସେପ୍ଟା ହେଇଛି, ଏଗୁଡ଼ାକ କେତେ ସେପ୍ଟା ହେଇଛି ଦେଖ। ଏଇ ଗଛଟା ପୁରାପୁରି ଫୁଲ୍ ମୋର ସେଇ ଝରକା ପଟକୁ ଦେଖାଯାଏ। ସେଟା ହେଉଛି ଆମ ଘରର ଝରକା ହେଲା। ସେଇଠୁ ପୁରା ଏଇ ଗଛଟା ପୁରା ଫୁଲ୍ ଦେଖାଯାଏ। ଆଉ ଯେତେ ସାରା ସେପ୍ଟା ନା ପୁରା ପେନ୍ଥା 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 ହେଇ ଦେଖାଯାଆନ୍ତି। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଘର ଦେଖିବା ପାଇଁ ଆସିଥିଲୁ, ଏଇ ଗଛଟା ଦେଖିକି ମାନେ ପୁରା ଲୋଭ ଲାଗିଲା ଦେଖିକି। ମାନେ ଆମେ ତ ସେତେ ସେପ୍ଟା ଖାଉନା, ଖାଇବାକୁ ବି ସେତେ ଭଲ ପାଉନା, କିନ୍ତୁ ଗୋଟେ ଗଛ ଫଳନ୍ତି ଗଛଟାକୁ ଯେତେବେଳେ ଦେଖିବ କେତେ ଖୁସି ଲାଗିବନି? ତ ଏଇ ଯେଉଁ ଗଛଟାରେ ଏତେ ଫଳ ଲାଦି ଲାଦିକି ହେଇଥିଲା ଯେ ଆମକୁ ଦେଖିକି ବହୁତ ଖୁସି ଲାଗିଲା। ତ ସେଇଥିପାଇଁ ମୁଁ ମାନେ ମୋତେ ବହୁତ ପର୍ସନାଲି ଏଇ ଗଛଟାକୁ ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ଏଠି ଆହୁରି ବହୁତ କିଛି ଗଛ ଅଛି, ଦେଖିପାରୁଥିବେ। ଏଇଠି ମାନେ ପିଜୁଳି ଗଛ ଅଛି। ଆଉ ଏଇଠି ସୁନା ମ୍ୟାଡ଼ାମ, ସୁନା ମ୍ୟାଡ଼ାମ।
ସାପ ଥିବ।
ନାଇଁ, ମୁଁ ପଳେଇବି ଏଠୁ, ଆସି ଯାଇଛି ପଳେଇବି। ଆଉ ସେଇଟା ବି ଗୋଟେ ଆମ୍ବ ଗଛ, ସେଇଟା ଗୋଟେ ନଡ଼ିଆ ଗଛ, ସେଇଟା ବି ଗୋଟେ ଆମ୍ବ ଗଛ। ଖାଲି ବଡ଼ ବଡ଼ ଗଛ ଅଛି। ଏଠୁ ପଳେଇବା, ମୋତେ ମଶା କାମୁଡ଼ି ଦେଲେଣି। ଚାଲ, ଏଠି ଦେଖ କେତେ କେତେ ଇଏ ହେଇଯିବେ।
ଟମାଟୋ।
ଟମାଟର ହେଇଛି, ହେଲେ ଏଗୁଡ଼ା କେହି ଖାଇବେନି।
କଣ ପାଇଁ?
କ'ଣ ପାଇଁ ନା ଏଠି ଇଏ ପାଣି ରକରା ହେଇଛି, ସେଇଠୁ ନା ନାଳ ପାଣି ଯାଉଛି, ସେଥିପାଇଁ ଏଠି ହେଇଛି। ଆମେ ଯିବା। Way back to home, way back to home, way back to home. Back to home, back to home. ଥଣ୍ଡା ପିଇବୁ? ଏତକ ପିଇ ସାରିଲାଣି? ହେତିକି ହେତିକି। ଦେଖ, କ୍ୟାମେରାମ୍ୟାନକୁ ଏବେ ବହୁତ ଶୋଷ। ଏଇଠି ଚାଲିଛି ଗୁଲି ଖଟି। ଗୋଟେ ଭଲ ଫଟୋଟେ ଉଠେଇବା ତମମାନଙ୍କର। ମାମା, ତୋର କ'ଣ ପିଉଛୁ ଲୋ? କ'ଣ ପିଉଛୁ? ପାଣି ପିଉଛୁ? କୁଆଡ଼େ ବୁଲୁଛୁ?
ହଁ, ପଳା ସିଆଡ଼େ।
ପଳା।
ଯା ସେପଟକୁ ଯା। ପାଇ ପାଇ।
କଥା ପିଇବି।
ଥଣ୍ଡା ପିଇବାର ଧୁରନ୍ଧର।
ପିରିୟଡ଼ ସମୟରେ ଏଠି କେହି ବସନ୍ତିନି ନହେଲେ।
ଭାବୁଥିଲି ସେପଟେ ପୂଜା କର, ଯା ପୂଜା କର, ପୂଜା କର।
ଲିଭି ଯାଉଛି ପବନରେ ଲୋ ମା।
ଦେଖୁନ, ସେ ଚାରିଆଡ଼େ ପୂଜା କରୁଛି।
ଆ ଏଇଠି ଖେଞ୍ଚି ଦବା, ଏଇଠି ଖେଞ୍ଚି ଦବା, ଏଇଠି ଖେଞ୍ଚି ଦବା ଆ।
ଏଇଠି ଖେଞ୍ଚ ଖେଞ୍ଚ ଯା। ଆଜି ଡିନରରେ ଅଛି ମିକ୍ସ ତରକାରୀ। ଏଥିରେ ସବୁ ଜିନିଷ ପଡ଼ିଛି, ମିକ୍ସ କରିକି ମୁଁ ତରକାରୀ କରିଛି। ଆଉ ଏଇଠି ଅଛି ରୋଟି। ଆଉ ଏଇଠି ଅଛି ମୋର ସୁନ୍ଦରୀ ଭଉଣୀ, ତାର ବସିକି ନଟର କଟର ଚଲେଇଛି। ଆଉ ମୋ ଝିଅ ଚାରିଆଡ଼େ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରୁଛି। ଆଉ ମୋ ଝିଅର ସେବାରେ ତା ଆଈ ଅଛି। ବାକି ସବୁ କାମ ଆମେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛୁ, because ଆପଣମାନଙ୍କୁ ଅଲରେଡ଼ି କହିଥିଲି ଯେ ମୋତେ ଗୁଜୁରାଟ ଯିବାର ଅଛି 3-4 ଦିନ ପାଇଁ। ତ ଅବଭିୟସଲି ୟେସ୍, ତାକୁ ମୋ ମମି ସହିତ ହିଁ ଆଡ଼ଜଷ୍ଟ କରିବା ଶିଖିବାକୁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ମାମାଠୁ ଏପର୍ଯ୍ୟନ୍ତ ଯାକେ ବି ଟିକେ ଦୂରତା ବନେଇକି ରଖୁଛି। ତ ଆଜି ଆଉ କ'ଣ, ଆଜି କିଛି ନାହିଁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ। ଆଜି ବ୍ଲଗ୍ଟି ଯଦି ଭଲ ଲାଗିଲା, ବ୍ଲଗ୍କୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।